ଏକାମ୍ର କ୍ଷେତ୍ରରେ 100ତମ ପଥୋତ୍ସବ ଅନୁଷ୍ଠିତ ହେଉଥିବାରୁ ଭୁବନେଶ୍ୱର ମହାନଗର ନିଗମ ଆନୁକୂଲ୍ୟରେ ମୁଁ ବ୍ୟକ୍ତିଗତ ଭାବେ ଏବଂ ସାମଗ୍ରିକ ଭାବରେ ସ୍ଥାନୀୟ ବିଧାୟକ ହିସାବରେ ମୁଁ ବହୁତ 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 ଖୁସି। କାରଣ ଆପଣ ଜାଣିଛନ୍ତି, ରାଜଧାନୀ ଭୁବନେଶ୍ୱର ଏକ ଐତିହ୍ୟ ପୃଷ୍ଠଭୂମି ରହିଛି। ଏ ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏବଂ ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକଙ୍କର ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଏଠି ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱରେ କାମ ହେଉଛି। ଏବଂ ବଡ଼ କଥା ହେଲା, ଏଠି ସଂସ୍କୃତି ଭରି ରହିଛି। ଏଠି ଶୀତଳ ଷଷ୍ଠୀଠୁ ଆରମ୍ଭ କରି, ଆମର ଜାଗର ଯାତ୍ରାଠୁ ଆରମ୍ଭ କରି, ଆମର ଅଶ୍ୱାଷ୍ଟମୀ ରଥଯାତ୍ରା ପର୍ଯ୍ୟନ୍ତ ଏଇ ଜାଗାକୁ ଆସେ ଅଶ୍ୱାଷ୍ଟମୀ ରଥ। ତେଣୁ ଇଏ ଆଗରୁ ହିଁ ଐତିହ୍ୟ ସଂସ୍କୃତିର ମୂଳଭୂମି ରହିଆସିଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଆଉ ଗୋଟିଏ ଫର୍ଦ୍ଦ ଏଠି 100ତମ ପଥ ଉତ୍ସବ କରି ଆଉ ଗୋଟିଏ ଫର୍ଦ୍ଦ ସେଥିରେ, ଯେଉଁ କହନ୍ତି ସାଂସ୍କୃତିକ କ୍ୟାଲେଣ୍ଡର, ସେଥିରେ ଏଇଠି ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଇଛି। କିନ୍ତୁ ତାଠୁ ଅଧିକା ମୁଁ କହିବି, ଓଡ଼ିଶାର ଯେଉଁ ଅସ୍ମିତା, ଆମର ବରପୁତ୍ରମାନେ, ଆମର ଶିଳ୍ପୀମାନେ ଅତୀତରେ ଯେଉଁ ଖାରବେଳ, ସମ୍ରାଟ ଖାରବେଳଙ୍କ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ନୀତି ଅହିଂସାର ବାଣୀ ସମ୍ରାଟ ଅଶୋକ ପ୍ରଚାର କରିଥିଲେ ଏବଂ ପରବର୍ତ୍ତୀ କାଳରେ ସ୍ୱାଧୀନତା ସଂଗ୍ରାମରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ, ବିଜୁବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ ଅସ୍ମିତା ପୁସ୍ତକରେ ଫର୍ଦ୍ଦ ଯୋଡ଼ିଥିଲେ। ଆଜି ଆଉ ଗୋଟିଏ ଫର୍ଦ୍ଦ ସେଥିରେ ଯୋଡ଼ି ହେଲା ଓଡ଼ିଆ ଅସ୍ମିତାର। ଆମେ ଜାଣୁ, ଆମ ପ୍ରଭୁ ଆରାଧ୍ୟ ଦେବତା ଜଗନ୍ନାଥ ସଦାବେଳେ ଆମର ଅସ୍ମିତାର ପ୍ରତୀକ ଥିଲେ, ଆମ ପାଇଁ କାଞ୍ଚି ଅଭିଯାନରେ ଯାଇଥିଲେ। ସେଇଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ବିଶ୍ୱକପ୍ ହକି କରି ରାଜଧାନୀ ଭୁବନେଶ୍ୱରକୁ ଏକ କ୍ରୀଡ଼ାର ରାଜଧାନୀ ବୋଲି କରିପାରିଛନ୍ତି, ପରିଚୟ ଦେଇଛନ୍ତି, ନୂତନ ପରିଚୟ ଦେଇଛନ୍ତି। ସମଗ୍ର ସହର ଆଜି ଯେତେବେଳେ ଆମେ ବାହାର ଷ୍ଟେଟ୍କୁ ଯାଉଛୁ, ପଚାରୁଛନ୍ତି, କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ Odisha has become a happening state. Happening state ମାନେ ଏଠି କେବଳ କ୍ରୀଡ଼ା ନୁହେଁ, ସାମଗ୍ରିକ ବିକାଶ ମଧ୍ୟ ଏଠି ଘଟୁଛି ସବୁ କ୍ଷେତ୍ରରେ, ଗମନାଗମନ, ମିଶନ ଶକ୍ତିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏବଂ ଐତିହ୍ୟ ପ୍ରକଳ୍ପ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆମ ରାଜଧାନୀ ଆମର ଗୌରବ, ଆମ ଭୁବନେଶ୍ୱର ଆମର ଗୌରବ, ଆମ ଏକାମ୍ର କ୍ଷେତ୍ର ଆମର ଗୌରବ। ବର୍ତ୍ତମାନ ରାଜଧାନୀ ଝଲସୁଛି, ଲୋକମାନେ ଝୁମୁଛନ୍ତି ଏବଂ ହକି ଆଜି ଆରମ୍ଭ ହେଉଛି ଡଟ୍ ଫେସ୍। ଆଜି ମଧ୍ୟ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିବେ। ମୋ ଗଣମାଧ୍ୟମ ଭାଇମାନେ ମଧ୍ୟ ଝୁମିବେ, ଦେଖିକିରି କ୍ୟାମେରାଟିକୁ ଠିକ୍ ଭାବେ ରଖିବେ, ନହେଲେ ପିକ୍ଚର ଏପଟ ସେପଟ ହେଇଯିବ।